ଆମେ ଦୁଇ ତିନିଟି ଘଟଣାକ୍ରମକୁ ବି ଆଲୋଚନା କରିବା। ଯଦି ମୂଳ ପ୍ରସଙ୍ଗକୁ ଆମେ ଯିବା, ଅର୍ଥାତ୍ ଯେତେବେଳେ ଅର୍ଚ୍ଚନା ପ୍ରତିକ୍ରିୟା ରଖିଥିଲେ ଯେ ତାଙ୍କର ସ୍ୱାମୀଙ୍କ ସାଙ୍ଗରେ କୌଣସି ବିବାଦ ନାହିଁ, ସ୍ୱାମୀ ତାଙ୍କୁ ମାଡ଼ ମାରି ନାହାନ୍ତି, ତାଙ୍କ ଉପରେ ହସ୍ତକ୍ଷେପ କରିନାହାନ୍ତି କିମ୍ବା ତାଙ୍କ ଅଧିକାରକୁ କ୍ଷୁଣ୍ଣ କରିନାହାନ୍ତି, କିନ୍ତୁ କଥାଟି ହେଉଛି ଯେ ଶାଶୁ ନଣନ୍ଦକୁ ନେଇକି ଅଭିଯୋଗ ଥିଲା। ତେଣୁ ସେପଟେ ଅନୁରୂପ ଭାବରେ ତାକୁ କାଉଣ୍ଟର କରିଥିଲେ ନିଜେ ସାର୍ଥକ। କିନ୍ତୁ କଥା ହଉଛି ଯେ ଏଥିରେ ସବୁଠୁ ବଡ କଥା ହଉଛି ଯେତେବେଳେ ନ୍ୟୁଜ 18 ଇଣ୍ଟରଭ୍ୟୁରେ ନିଜେ ଆସିକି କହିଥିଲେ ଅର୍ଚ୍ଚନା ଯେ ସେ ଚାହୁଁଛନ୍ତି ସମାଧାନ। ଗୋଟେ ବୋହୂ କେବେ ଚାହିଁବନି ପରିବାର ଭାଙ୍ଗିବା ପାଇଁ, ଗୋଟେ ବୋହୂ ଯାଇଛି ପରିବାରକୁ ସଜାଡ଼ିବା ପାଇଁ ଏବଂ ସ୍ୱାମୀ ସାଙ୍ଗେ ରହିବା ପାଇଁ। ତେଣୁ ସିଏ ନିଜେ ଆଡୁ ନିଜେ କହିଥିଲେ ଯେ ମୁଁ ସମ୍ପୂର୍ଣ୍ଣ ଭାବରେ ଏଗ୍ରି ଅଛି ଯେ ମୋ ସ୍ୱାମୀଙ୍କ ସାଙ୍ଗେ ରହିବା ପାଇଁ ଏବଂ ପରିବାର ସାଙ୍ଗେ ରହିବା ପାଇଁ, ଏଭଳି ଭାବରେ ସେ ତାଙ୍କର ମତବ୍ୟକ୍ତ କରିଥିଲେ। ଅପରପକ୍ଷରେ ଯେ ଯେତେବେଳେ ଏହାକୁ ନେଇକି ସାର୍ଥକ ରିଆକ୍ଟ ହେଇଥିଲେ ଏବଂ ତାପରେ ପରବର୍ତ୍ତୀ ସମୟରେ ଆମେ ଦେଖିଛେ ଯେ ସେ ନିଜେ କହିଥିଲେ ଯେ ଏ ସଂକ୍ରାନ୍ତରେ ଆମେ ଗଲ୍ଫ କ୍ଲବ ଯାଇଥିଲୁ, ସେଠି ଓକିଲଙ୍କ ସହିତ କଥା ହେଇଥିଲୁ ଏବଂ ମୁଁ ଡିଭୋର୍ସ ଦେବା ପାଇଁ ରେଡି ହେଇଥିଲି ଏବଂ ଫାଇଲ ମଧ୍ୟ କରିଛି, ପୂର୍ବରୁ ମଧ୍ୟ ଆମେ ପୋଲିସ ଷ୍ଟେସନ ଯାଇଥିଲୁ। କିନ୍ତୁ ଏ କଥାକୁ ନେଇକି ମଧ୍ୟ ଯଦି ଆମେ କହିପାରିବା ଦୁଇ ଜଣଙ୍କ ଯୋଉ ବିବାଦ ହେଇଥିଲା ତା ପରବର୍ତ୍ତୀ ସମୟରେ ଅପଡେଟ ବିଶେଷ ଭାବରେ ଆସିନାହିଁ। ଅର୍ଥାତ୍ କୋଉଠି ନା କୋଉଠି ଉଭୟଙ୍କ ଭିତରେ ଗୋଟେ ସହମତି ପ୍ରକାଶ ପାଇଲା ଭଳି ଗୋଟେ କଥା ଆସୁଛି ଏବଂ ବିବାଦକୁ ଆଗକୁ ନ ବଢେଇ କେମିତି ସର୍ଟ ଆଉଟ କରାଯିବ, କେମିତି ସମାଧାନ କରାଯିବ, କାରଣ ଅର୍ଚ୍ଚନାଙ୍କର ପୁଅ ଅଛି, ଏପଟେ ନିଜେ କହୁଛନ୍ତି ଯେ ସାର୍ଥକ ଯେ ମୁଁ ମୋ ପୁଅକୁ ଦେଖିବାକୁ ଯିବି ଏବଂ ଲିଗାଲ ପ୍ରୋସେସରେ ଯିବି। ଏପଟେ ନିଜେ କହୁଛନ୍ତି ଯେ ଅର୍ଚ୍ଚନା ଯେ ଲିଗାଲ ପ୍ରୋସେସ ଦରକାର ନାହିଁ, ବାପା ପୁଅକୁ ଆସି ଦେଖିପାରିବ, ସେ ବାପାର ଅଧିକାର ଅଛି। ତେଣୁ ଉଭୟଙ୍କ ମନ ଟିକେ ସଫ୍ଟ ରହିଛି।
ବିଲକୁଲ ସୁମନ୍ତ, ଆମେ ସମସ୍ତେ ତ ଚାହିଁବା ଏହା ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ ହୋଇଯାଉ, କିନ୍ତୁ ଏହାରି ଭିତରେ ସାର୍ଥକ କେବେ ତାଙ୍କ ପୁଅଙ୍କୁ ଦେଖିବା ପାଇଁ ଆସୁଛନ୍ତି ଏବଂ ଅର୍ଚ୍ଚନାଙ୍କୁ ସାକ୍ଷାତ କରି ଆଲୋଚନା କରୁଛନ୍ତି, ତାକୁ ଅପେକ୍ଷା ରହିବ। ଧନ୍ୟବାଦ ସୁମନ୍ତ।